Hello guys, good morning all of you, welcome back to my channel. Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ହୋପ୍ କି ଆପଣମାନେ ସମସ୍ତେ ଉଠି ସାରିବେଣି, ଯେମିତିକି ମୁଁ ଉଠି ସାରିଲିଣି, ପୁଅ ବି ଉଠି ସାରିଲାଣି। ଦେଖୁଥିବେ ତ ବେଡ଼୍ ଏବେ ମୁଁ ସଜାଡ଼ି ଦେଉଛି। ବାସି ବେଡ଼୍ ପଡ଼ିବା ଭଲ ନୁହଁ, ତ ସେଥିପାଇଁ ମୁଁ ଏବେ ବେଡ଼୍ ସଜାଡ଼ି ଦେଉଛି। ପୁଅ ସେପଟେ ମମି ପାଖରେ ଅଛି, ତାର ବି ତେଲ ମାଲିସ ସରିଗଲାଣି, ତାର ବି ସବୁ କାମ ସରିଗଲାଣି। ମୁଁ ଏବେ ବେଡ଼୍ ସଜାଡ଼ି ଦେଉଛି। ଏଇଠି ଦେଖିପାରୁଥିବେ ମୁଁ କଖାରୁ କାଟୁଛି, ପରିବା ଧରିକି ବସି ପଡ଼ିଛି। ତ ସବୁ ପରିବା ପଡ଼ିକି ଗୋଟେ ଘାଣ୍ଟ ତରକାରୀ ହେବ ଆଜି। ବୁଟ ଡାଲି ସବୁ ପନିପରିବା ପଡ଼ିକି ତରକାରୀ କରିବା, ସେଥିପାଇଁ ମୁଁ ଆଜି ପରିବା କାଟୁଛି ବସିକି। ଆପଣମାନେ ଜାଣିଥିବେ ମୁଁ ଆମ ଘରକୁ ଆସିଛି। ରୋଷେଇ ଆକ୍ଚୁଆଲି ମମି କରନ୍ତି, ତ ମମିଙ୍କ ଦେହ ଟିକେ ଭଲ ନାହିଁ, ସେଥିପାଇଁ ମୁଁ ରୋଷେଇ କରିବି ଆଜି। ମୋର ଏତେ ରୋଷେଇ ଭଲ ହୁଏନି, ଦେଖାଯାଉ କ'ଣ ହେଉଛି କେମିତି। ମମି ଏବେ ଗଲେ, ଦେଖନ୍ତୁ ଏବେ ମୋର ପରିବା କଟା ସରିଗଲାଣି, ପ୍ରାୟ ପରିବା କଟା ସରିଗଲା। ଏବେ ମୁଁ ଆସିଲି ଚା ପିଇବା ପାଇଁ। ସକାଳୁ ଚା ନ ପିଇଲେ ବହୁତ ଜୋରେ ମୁଣ୍ଡ ବିନ୍ଧା ହୁଏ, ତ ମୁଁ ଏବେ ଚା ବସେଇଛି। ଦେଖନ୍ତୁ, ଚା କାହାକୁ କାହାକୁ ଭଲ ଲାଗେ କମେଣ୍ଟରେ ପ୍ଲିଜ୍ ଜଣେଇବେ। ମୋତେ ତ ଚା ବହୁତ ଭଲ ଲାଗେ, ଆଉ ଚା ନ ପିଇଲେ ମୋ ଦିନ ଷ୍ଟାର୍ଟ ହିଁ ହୁଏନି ଟୋଟାଲି। ଆପଣ ଦେଖିପାରୁଥିବେ ସକାଳ ଟାଇମ୍ ହେଇଛି ମାତ୍ର 8ଟା, କିନ୍ତୁ କେତେ ଜୋରେ ସୂର୍ଯ୍ୟକିରଣ ପଡ଼ୁଛି, ମାନେ ବାହାରେ କେତେ ଜୋରେ ଖରା ହେଉଥିବ ଜାଣିପାରୁଥିବେ ଆପଣ। ଶୀତ ଦିନେ ତ ମୋତେ ଖରା ଦେଖିଲେ ଭାରି ଖୁସି ଲାଗେ, ଥଣ୍ଡା ଲାଗୁଥିବ, ଇଆଡ଼େ ଟିକେ ଟିକେ ଖରା ବାଜୁଥିବ, ବଢ଼ିଆ ଲାଗେ। ଖରାରେ ଟିକେ ବସିକି ଆରାମସେ ନେଚରକୁ ଅନୁଭବ କରିବେ, ବଢ଼ିଆ ଲାଗିବ। ତ ଏଇଠି ଆମର ଚା ଫୁଟୁଛି ଏବେ। ସୂର୍ଯ୍ୟକିରଣ ବହୁତ ଜୋରେ ପଡ଼ୁଛି। ଆମେ ଏବେ ଝରକାଟା ବନ୍ଦ କରିଦେବା। ବନ୍ଦ ହେଇଗଲା ଝରକା। ଚା ବି ହେଇଗଲାଣି, ଏବେ ଚା ପିଇବା। ଏବେ ଟିକେ ଜିନିଷ ଏପଟ ସେପଟ ହେଇକି ପଡ଼ିଛି, ତାକୁ ମୁଁ ସଜାଡ଼ି ଦେଉଛି। ଗ୍ରାଇଣ୍ଡର ଉପରେ ଦେଖିପାରୁଥିବେ କେତେ କ'ଣ ଲଦା ହେଇଛି। ତରକାରୀ କରିବା, ତ ସେଥିପାଇଁ ମୁଁ ମସଲା ଏବେ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ ମସଲା ରେଡ଼ି ହେଇଗଲାଣି, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବା। ସକାଳୁ ସକାଳୁ ଆକ୍ଚୁଆଲି ମୋତେ ଟିକେ ଅଳସ ଲାଗେ, ଶୋଇକି ଉଠିକି ପୁଣି ଗାଧେଇକି ରୋଷେଇ କରିବାକୁ ମୋତେ ବହୁତ ଅଳସ ଲାଗେ। ଚା ଟିକେ ପିଇଲେ ଟିକେ ଫ୍ରେଶ୍ ଲାଗିବ। ତ ଏବେ ଗ୍ରାଇଣ୍ଡିଙ୍ଗ କାମ ସାରିଦେବା, ତାପରେ ଟିକେ ଚା ପିଇବା ଆଉ ଟିକେ ମାଇଣ୍ଡ ଫ୍ରେଶ୍ କରିଦେବା। ଏବେ ଗ୍ରାଇଣ୍ଡିଙ୍ଗ ସରିଗଲା। ଏଠି ଆମର ଚା ବନିକି ଏବେ ରେଡ଼ି ହେଇଗଲାଣି, ଚାଲନ୍ତୁ ଛାଣିଦେବା। ଆପଣମାନେ ଭାବୁଥିବେ ମୁଁ ଗିନାରେ କ'ଣ ଚା ପିଉଛି, ତ ମୋତେ ଆକ୍ଚୁଆଲି କପ୍ ଅପେକ୍ଷା ଗିନାରେ ଚା ପିଇବା ପାଇଁ ଭଲ ଲାଗେ। ମୁଁ ଟିକେ ଅଧିକା ଚା ପିଏ। ଏବେ ଚାଲନ୍ତୁ ମମିକୁ ଟିକେ ଚା ଦେଇଦେବା। ଏଠି ମୁଁ ବାସନ କିଛି ଅଛି, ବାସନକୁ ମାଜିଦେବି। ମୋତେ ଆକ୍ଚୁଆଲି ମୋର ଅଭ୍ୟାସ ଏଇଟା, କିଛି ବି ହଉ ମୁଁ କିଛି ବି କରେ ସାଙ୍ଗେ ସାଙ୍ଗେ ମୋତେ ବାସନ ନ ମାଜିଲେ ଭଲ ଲାଗେନି। ମୋତେ ପକେଇକି ରଖିବା ପାଇଁ ଜମା ବି ଭଲ ଲାଗେନି। ତ ସାଙ୍ଗେ ସାଙ୍ଗେ ମୁଁ କିଛି ବି କରେ ତ ସାଙ୍ଗେ ସାଙ୍ଗେ ବାସନ ମାଜିଦିଏ। ମୁଁ କହିଥିଲି ଘାଣ୍ଟ ତରକାରୀ କରିବି ସବୁ ପନିପରିବା ପକେଇକି, ସେଥିରେ ବୁଟ ଡାଲି ବି ପକେଇବା। ତ ବୁଟ ଡାଲିକୁ ମୁଁ କିଛି ସମୟ ପାଇଁ ବତୁରେଇ ଦେଇଥିଲି, ତାକୁ ଏବେ ଟିକେ ସିଝେଇ ଦେବା। ମୋର ଏଠି ଚା ଥଣ୍ଡା ହେଇଗଲାଣି, ମୁଁ ଚା ପିଇ ଦେଉଛି ଏବେ। ମୁଁ ପୁରା ଗରମ ଚା ପିଇପାରେନି। ବ୍ୟାକଗ୍ରାଉଣ୍ଡରେ ଯେଉଁ ସାଉଣ୍ଡ ଆସୁଛି ପୁଅର ସାଉଣ୍ଡ, ତାକୁ ଇଗ୍ନୋର କରିବେ, ଆକ୍ଚୁଆଲି ସେ କାନ୍ଦୁଛି ସେତେବେଳକୁ। ତ ଏଠି ମୁଁ ତା ପାଇଁ ପାଣି ଗରମ କରିଛି, ତା ପାଇଁ ଖାଇବା ଗୋଳେଇବି ଏବେ। ପୁଅ ଆକ୍ଚୁଆଲି 6 ମନ୍ଥସର ହେଇନି, ତାକୁ ସେଥିପାଇଁ ମୁଁ କିଛି ସଲିଡ଼ ଦେଇନି। ତ ସେଥିପାଇଁ କେବଳ ସେ ପାଉଡ଼ର ଖାଉଛି, ସିମିଲାକ୍ର ଗୋଟେ ପାଉଡ଼ର ଯେଉଁଟାକି ସେ ଜନ୍ମ ବେଳେ ଡକ୍ଟର ଲେଖିଥିଲେ, ତାକୁ ମୁଁ ବେଳେବେଳେ ଦିଏ, ସବୁବେଳେ ବି ଦିଏନି ଏମିତି। ପୁଅ ପାଇଁ ଏବେ ଖାଇବା ଗୋଳେଇଦେବା।
ତାକୁ ଦିନକୁ ମୁଁ ଗୋଟେ ଟାଇମ୍ ଦେଉଛି ପାଉଡ଼ର, ବାକି ତକ ସେ ମୋଠୁ ହିଁ ଖାଉଛି। ତ ଚାଲନ୍ତୁ ଏବେ ପୁଅକୁ ଖୁଆଇଦେବା। ବୁଟ ଡାଲିକୁ ଏବେ ମୁଁ ସିଝେଇବା ପାଇଁ ଛାଡ଼ି ଦେଇଛି। ବୁଟ ଡାଲି ସିଝିବା ଭିତରେ ମୁଁ ଯାଉଛି ପୁଅକୁ ଖୁଆଇଦେବି। ଏଠି ଦେଖିପାରୁଥିବେ ମୁଁ କିଛି ଫ୍ରୁଟ୍ସ ନେଇଛି। ପୁଅକୁ ଖୁଆଇଲା ଭିତରେ ମୁଁ ବି ଟିକେ ଫ୍ରୁଟ୍ସ ଖାଇଦେବି, କାରଣ ସକାଳୁ ମୋର ଟିଫିନ୍ କିଛି ହେଇନି, ତ ମୁଁ ଟିକେ ଫ୍ରୁଟ୍ସ ଖାଇଦିଏ। ମୋତେ ଲାଗେ କି ସକାଳୁ ଫ୍ରୁଟ୍ସ ଟିକେ ଖାଇଲେ ପେଟ ଥଣ୍ଡା ରୁହେ, ତ ସେଥିପାଇଁ କିଛି ନା କିଛି ଫ୍ରୁଟ୍ସ ମୁଁ ସକାଳୁ ନିହାତି ଖାଏ। ଏଇଠି ମୁଁ ଗୋଟେ ଆପଲ୍, ଗୋଟେ କଦଳୀ ନେଇଛି, ତାକୁ ପିସ୍ ପିସ୍ କରି କାଟିଦେବି, ଏନେ ଖାଇବି, ପୁଅକୁ ବି ଖୁଆଇଦେବି ଏକା ସାଙ୍ଗରେ। ଏଠି ମମି ପୁଅକୁ ଧରିଛି, ପୁଅ ଏବେ ଖାଇବ। ମମି ଦେହ ଟୋଟାଲି ବି ଭଲ ନାହିଁ। ଦେଖନ୍ତୁ କେମିତି ଅନେଇଛି ପୁଅ। ତାକୁ ଆକ୍ଚୁଆଲି ବୋଟଲରେ ଟୋଟାଲି ଅଭ୍ୟାସ କରେଇନି, ମାନେ ଅଭ୍ୟାସ ନାହିଁ ତା'ର ବୋଟଲରେ ଖାଇବା, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ କରେ ଖାଇଲା ବେଳେ। ଦେଖନ୍ତୁ ଠେଲି ଦେଉଛି ହାତରେ। ସେ ଖାଇବା ଭିତରେ ଆମେ ମା ଝିଅଙ୍କର ଟିକେ ଗପସପ ହେଇଯିବ। ବହୁତ ଦିନ ପରେ ଯେହେତୁ ମୁଁ ଘରକୁ ଆସିଛି, ମମିର ଦେହ ବି ଭଲ ନାହିଁ, ତ ମୋତେ ବି କିଛି ଭଲ ଲାଗୁନି ମନ। ଦୁଇ ଜଣଙ୍କର ଆମର କିଛି କିଛି ଗପ ହେଇଯାଉଛି ସାଙ୍ଗରେ। ତ ଏବେ ପୁଅକୁ ଖୁଆଇ ସାରିଲା ପରେ ମମି ବି ବାହାରିବେ, ଡକ୍ଟରଙ୍କ ପାଖକୁ ଯିବେ, ଚେକଅପ୍ ଅଛି ତାଙ୍କର ଆଜି। ଏଠି ଦେଖିପାରୁଥିବେ ସାଇଡ଼୍ରେ ମୋ ଭାଇ ବୁଲୁଛି, ଏପଟ ସେପଟ ହେଉଛି। ପୁଅକୁ ମୁଁ ଖୁଆଇଲା ଭିତରେ ମୋ ମମି ମୋତେ ଖୁଆଇ ଦେଉଛନ୍ତି। ଦେଖନ୍ତୁ, ପୁଅର ବି ଖାଇବା ହେଇଯିବ, ମୋର ବି ଖାଇବା ହେଇଯିବ ଏକା ସାଙ୍ଗରେ। କିଛି ଗପସପ ବି ହେଇଯିବ, ଗପି ଗପିକି ଖାଇ ବି ଦେବା। ଆଜି ବହୁତ କାମ ଅଛି, ମମି ପଳେଇବେ ମେଡ଼ିକାଲ, ମୁଁ ଏବେ ଏକୁଟିଆ ହେଇଯିବି, ତ ଏକୁଟିଆ ହିଁ ମୋତେ କରିବାର ଅଛି ରୋଷେଇ। ରୋଷେଇଟା ଗୋଟେ ବହୁତ ବଡ଼ କଷ୍ଟ ଜିନିଷ ମୋ ପାଇଁ, କାରଣ ମୋତେ ଭଲସେ ରୋଷେଇ ଆସେନି। ଯାହା ଯେମିତି ଜଣାଅଛି ସେମିତି କରିଦେବି। ଆଉ ଏଠି ମମି, ମୋ ଭାଇ, ମୁଁ, ଆମ ତିନି ଜଣଙ୍କର ହସ ମଜାକ ଚାଲିଛି। ଘରକୁ ଆସିଲେ ସିରିୟସଲି ଗୋଟେ ଅଲଗା ହିଁ ଖୁସି ଥାଏ। ପୁଅ ବୋଟଲ ପକେଇଦେଲା, ତ ମୋର ବି ଖାଇବା ହେଇଗଲା, ପୁଅର ବି ଖାଇବା ହେଇଗଲା। ଅଧା ଖାଇବାରୁ ସେ ବୋଟଲ ପକେଇଦେଲା। ଏବେ ସବୁ ଯାହା ବି ଖାଇଥିଲା ବାହାର କରିଦେଇଛି, ତ ତାକୁ ପୋଛିଦେବା ଭଲସେ। ଏବେ ମମିକୁ ଦେଇଦେବି ପୁଅକୁ, ମମି ପୁଅକୁ ଧରିବେ ଏବେ କିଛି ସମୟ ପାଇଁ, ତାପରେ ସେ ଶୋଇପଡ଼ିବ ଖାଇସାରିଲାଣି। ପୁଅର ଖାଇବା ସରିଗଲା। ଏବେ ଚାଲନ୍ତୁ ଦେଖିଦେବା ଆଉ ବୁଟ କେତେ ବାଟ ଗଲା। ସିଝେଇଥିଲି ବୁଟ ବି ଏବେ ସିଝିଗଲାଣି, ତାକୁ ବାହାର କରିଦେବା। ଏବେ କଡ଼େଇଟାକୁ ମୁଁ ଗରମ କରୁଛି ମସଲା କଷିବା ପାଇଁ। ତ ଗ୍ରାଇଣ୍ଡର ଜାର୍ରେ ଯେଉଁ ମସଲା ଥିଲା ତାକୁ ଏବେ ଆଉ ଗୋଟେ ଗିନାକୁ କାଢ଼ି ନେବା।
ଏପଟେ ପିଆଜକୁ ମୁଁ ଟିକେ ଛୋଟ ଛୋଟ କରି କାଟି ଦେଇଛି। ଗୋଟେ ଏମିତି ହ୍ୟାଣ୍ଡ ଚପରରେ ଚପ୍ କରିଦେବା। ଏଥିରେ ଭଲସେ ହେଇଯାଏ, ତ ମୋତେ ସେଥିପାଇଁ ୟାକୁ ୟୁଜ୍ କରିବା ପାଇଁ ବହୁତ ଭଲ ଲାଗେ। ଏଠି ଦେଖନ୍ତୁ, କେତେ ଜଲ୍ଦି ହେଇଗଲା ବିନା ପରିଶ୍ରମରେ। ପିଆଜ କଟା ହେଇକି ରେଡ଼ି ହେଇଗଲା। ଏବେ କଡ଼େଇ ଗରମ କରିଦେବା। ତେଲ ଦେଇକି ସେଥିରେ ମୁଁ କୋବିକୁ କାଟିକି ରଖିଥିଲି, କୋବିକୁ ଟିକେ ତେଲରେ ଫ୍ରାଏ କରିଦେବା। ତାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଫ୍ରାଏ କରିବା। କୋବି ଫ୍ରାଏ ଚାଲିଛି, ମୋତେ ଟିକେ ଡ୍ୟାନ୍ସ କରିବାକୁ ଇଚ୍ଛା ହେଲା, ସେଥିପାଇଁ ଟିକେ ଡ୍ୟାନ୍ସ କରିଦେଇଛି। ଫ୍ରାଏ ହେଇଗଲାଣି କୋବି ଆମର, ତାକୁ ବାହାର କରିନେବା। ସେଥିରେ ଆଉ ଟିକେ ତେଲ ଦେବା। ଟିକେ ଜିରା ପକାଇଦେବା। ପିଆଜକୁ ପକାଇଦେବା। ପିଆଜକୁ ଭଲସେ ଭାଜିଦେବା। ଏଠି ପିଆଜ ଆମର ଭଲସେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ମସଲାକୁ ଦେଇଦେବା। ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ତାକୁ ଦେଇଦେବା। ଦେଇକି ଭଲସେ କଷିବା। ଟିକେ ପାଣି ଦେଇକି ମସଲାକୁ କଷିବା, ମସଲାଟା ଯେମିତି ତଳୁ ଲାଗି ନଯିବ। ସେଥିରେ ହଳଦୀ ଗୁଣ୍ଡ ଦେବା, ଟିକେ ଲଙ୍କା ଗୁଣ୍ଡ। ଆପଣ ଯଦି ରାଗ ଖାଆନ୍ତି ଆପଣଙ୍କ ହିସାବରେ ଦେବେ। ମୁଁ ଏଠି କମ୍ ରାଗ ଖାଏ ତ କମ୍ ଲଙ୍କା ନେଇଛି। ତ ଭଲସେ ଗୋଳେଇଦେବା। ଆପଣ ଦେଖିପାରୁଥିବେ ମୁଁ ଖାଲି ଏପଟ ସେପଟ ହେଉଛି ଏକୁଟିଆ। ତ ମମି ଯାଇଛନ୍ତି ଏବେ ମେଡ଼ିକାଲ। ତ ଆମେ ଏବେ ସେଥିରେ ଟିକେ ସବଜି ମସଲା ପକାଇଦେବା, ଭଲ ଫ୍ଲେଭର୍ ଆସିବା ପାଇଁ, ଭଲ ସ୍ମେଲ୍ ଆସିବା ପାଇଁ। ଗୋଳେଇ ଦେବା ପକାଇକି, ଆଉ ଟିକେ ସ୍ଲାଇଟ୍ ପାଣି ଦେବା। ଏବେ ମସଲାରେ କୋବି ଆଉ ଆଳୁକୁ ଦେଇକି ଭଲସେ କଷିବା। ଦେଖନ୍ତୁ, ଏଇଠି ଦେଖନ୍ତୁ କେତେ ଗୁଡ଼ିଏ ବାସନ ପଡ଼ିଛି, ତାକୁ ଏବେ ମୋତେ ମାଜିବାକୁ ପଡ଼ିବ। ଏପଟେ ତରକାରୀ ବି ତଳୁ ନ ଲାଗିଯିବା ପାଇଁ ତାକୁ ବି ଦେଖିବାକୁ ପଡ଼ିବ। ତ ମୁଁ ତରକାରୀ ଗୋଟେ ପ୍ରେସରକୁ ନେଇଯାଇଛି, ସେଥିରେ ବୁଟ ଡାଲି ପକାଇକି ଗୋଟେ ସିଟି ଦେଇଦେବା, ତ ସେଇଟା ଭଲସେ ସିଝିଯିବ। ଏବେ ଆସନ୍ତୁ ଚାଲନ୍ତୁ ବାସନ ମାଜିଦେବା। ମୋର ତ ଅଭ୍ୟାସ ଜାଣିଥିବେ, କିଛି ବି ଗୋଟେ କରୁ ସାଙ୍ଗେ ସାଙ୍ଗେ ମୁଁ ବାସନ ନ ମାଜିଲେ ମୋତେ ଭଲ ଲାଗେନି। ତ ଚାଲନ୍ତୁ ବାସନ ମାଜିଦେବା ଭଲସେ। ବାସନ ମଜା ହେଇଗଲାଣି ଆମର, ଧୋଇଦେବା ଏବେ ବାସନକୁ। ଏପଟେ ପୁଅ ଉଠିକି କାନ୍ଦୁଥିଲା, ତ ପୁଅ ପାଖକୁ ବି ଆସିବା ପାଇଁ ପଡ଼ିଲା। ମମି ଆସିଗଲେଣି ହସ୍ପିଟାଲରୁ।
ମମି ଶାଗ ନେଇକି ଆସିଛନ୍ତି, ହସ୍ପିଟାଲ ଯାଇଥିଲେ, ମାର୍କେଟରୁ ନେଇକି ଆସିଛନ୍ତି ଶାଗ, ତ ବସିକି ବାଛୁଛନ୍ତି। ଆଜି କରିବା ଶାଗ ଭଜା। ଏଠି ମୋର ତରକାରୀ ହେଇକି ରେଡ଼ି ହେଇଗଲାଣି ତରକାରୀ। ସେଥିରେ ଟିକେ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକାଇଲେ ତରକାରୀର ଟେଷ୍ଟ ଆଉ ଟିକେ ବଢ଼ିଯାଏ। ତ ଏବେ ଶାଗ ମମି ବାଛି ସାରିଲେଣି, ଚାଲନ୍ତୁ ଶାଗ ଧୋଇଦେବା। ମୁଁ ଏଠି ଶାଗକୁ ଧୋଇ ଦେଉଛି ଭଲସେ। ଶାଗକୁ ଭଲସେ ଧୋଇଦେବା। ଧୋଇକି ଏମିତି ଗୋଟେ ଶାଗ ଛଣା ଗୋଟେ ଜାଗାରେ ରଖିଦେବା, ପାଣିଟା ତା'ର ଭଲସେ ନିଗିଡ଼ି ଯିବ। ହେଇଗଲା ଶାଗ ଧୁଆ। ଦେଖନ୍ତୁ, ଟମାଟୋ ଖଟା କରିବା, ସେଥିପାଇଁ ଟମାଟୋକୁ କାଟିଦେବା। ଏଠି ମୁଁ ପିସ୍ ପିସ୍ କରିକି ଟମାଟୋ କାଟି ଦେଇଛି, ଛୋଟ ଛୋଟ କରିଦେଇଛି। ସେଇ ଚପରରେ ମୁଁ ତାକୁ ଚପ୍ କରିଦେଇଛି, ତାକି ଟମାଟୋ ଖଟାଟା ଜଲ୍ଦି ହେଇଯିବ। ଦେଖନ୍ତୁ, ଟମାଟୋ ଖଟା ହେଇଗଲାଣି। ଆପଣଙ୍କ ସହିତ କଥା ହେଉଛି ଆଗକୁ।